ଭାସ୍କର ବାରିକ, ବୟସ 70 ବର୍ଷ, ଘର ମାହାଙ୍ଗା କୁସୁପୁର, ରହୁଛନ୍ତି ଭୁବନେଶ୍ୱର କଳିଙ୍ଗ ବିହାରରେ। ଦୁର୍ବଳ ଶରୀର, ଠାକୁଆ ଗାଲ, ମୁହଁରେ ଅନାବନା ଦାଢ଼ି, ଚମଡ଼ା ଦେହରୁ ଓହଳି ଗଲାଣି। ଭୋକ ହେଉନି କି ଶୋଷ ହେଉନି। ଚାଲିବା ତ ଦୂରର କଥା, ଠିକରେ ଛିଡ଼ା ବି ହୋଇପାରୁନାହାନ୍ତି। ଜୀବନର ନିସ୍ତେଜ ସଞ୍ଜରେ କେବଳ ଗୋଟିଏ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୋତେ ମୁକ୍ତି ଦିଅ, ଆଉ ଯନ୍ତ୍ରଣା ନୁହେଁ, ଏ ଜୀବନକୁ ନେଇଯାଅ। ଦିନେ ଖବର ସରବରାହ ସଂସ୍ଥା ପିଟିଆଇରେ ବରିଷ୍ଠ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ ଭାସ୍କର। 2015ରେ ଅବସର ନେଇଥିଲେ। ଏ ପାସ୍ ଫଟୋ ପୂର୍ବର, ହେଲେ ଏବେ ତାଙ୍କୁ ଦେଖିଲେ ଆଉ ଚିହ୍ନି ହେଉନି। 1984 ମସିହାରେ ଭାସ୍କରଙ୍କ ଆଣ୍ଠୁଗଣ୍ଠି ବାତ ରୋଗ ବାହାରିଥିଲା। ରୋଗର ଚିକିତ୍ସା ପାଇଁ କାହିଁ କେତେ ଆଡ଼େ ବୁଲିଲେ। ଶେଷରେ ଲଗାତାର 5 ବର୍ଷ ପେନ୍ କିଲର ଖାଇ ଖାଇ ବାତ ତ ଭଲ ହେଲା ନାହିଁ, ବରଂ ପେଟ ରୋଗ ବାହାରି ପଡ଼ିଲା। ତାପରେ ପୁଣି ଡାଇବେଟିସ୍ ଆଉ ମଲ୍ଟିପୁଲ ମାଇଲୋଜିଆ। ରୋଗ ପରେ ରୋଗର ତାଡ଼ନାରେ ଅବଶ ହୋଇପଡ଼ିଲେ ଭାସ୍କର। ଶରୀର ସହ ମାଂସପେଶୀ ଦୁର୍ବଳ ହୋଇଗଲା। ଫଳରେ ଏବେ ସେ ନା ଚାଲିପାରୁଛନ୍ତି ନା ଭଲରେ ଶୋଇପାରୁଛନ୍ତି। ପାଟି, ପେଟ ଓ ମଳଦ୍ୱାରରେ ଏକାଧିକ ଘା ଯନ୍ତ୍ରଣା ବଢ଼ାଇ ଚାଲିଛି। 100ରୁ ଅଧିକ ଡାକ୍ତର ଓ ନାମୀଦାମୀ ହସ୍ପିଟାଲରେ ଚିକିତ୍ସା ପରେ ବି ସୁସ୍ଥ ହୋଇପାରୁନାହାନ୍ତି ଭାସ୍କର।
ମୋର 1984 ମସିହାରେ ରିଉମାଟଏଡ଼୍ ଆର୍ଥରାଇଟିସ୍ ହେଲା, ଆଣ୍ଠୁଗଣ୍ଠି ବାତ ହେଲା। ଆଣ୍ଠୁଗଣ୍ଠି ବାତ କମାଇବାକୁ ସେତେବେଳେ ଡାକ୍ତରମାନେ 12 ଲାଖ ପାୱାର ପେନିଡିଓର ଇଞ୍ଜେକ୍ସନ୍ ଦେଲେ ଏବଂ ବ୍ରୁଫେନ୍ 400 600 mgର ଯେଉଁଟା ବ୍ୟାନ୍ ହେଇଛି ପେନ୍ କିଲର୍, ତାକୁ ଖାଇବାକୁ ଦେଲେ। ତାକୁ ଖାଇବାରୁ ମୋ ପେଟଟି ନଷ୍ଟ ହେଇଗଲା। SCB medical college, ଆପଣଙ୍କର ହାଇଟେକ୍, ସମ୍ ହସ୍ପିଟାଲ, ଆଉ ଆପଣଙ୍କର ଏମ୍ସ, ଆଉ ଚାରିଆଡ଼େ ଯେତେ ଯେଉଁଠି ଆବଶ୍ୟକ ତାକୁ ଦେଖେଇଲି ଯେ ମୋର ପାଟି ଘା, ପେଟ ଘା, ମଳଦ୍ୱାର ମୁହଁରେ ବି ଗୋଟେ ଅଲସର ଅଛି। ତାକୁ କହୁଛନ୍ତି SRUS, solitary rectal ulcer syndrome.
ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରେ, ହେଲେ ଭାସ୍କର ଏବେ ମରିବା ପାଇଁ ସଂଘର୍ଷ କରୁଛନ୍ତି। ରାତି ପାହିଲେ ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋର ମୃତ୍ୟୁ ହୋଇଯାଉ। ଯନ୍ତ୍ରଣାରେ ଛଟପଟ ହୋଇ ଏବେ ଇଚ୍ଛା ମୃତ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ଭାସ୍କର। 2022 ମସିହାରେ ଏଥିପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଚିଠି ଲେଖିଥିଲେ। ଏବେ ହାଇକୋର୍ଟ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ବି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ନନ୍ଦିଘୋଷ ଟିଭି କ୍ୟାମେରା ଆଗରେ ହାତ ଯୋଡ଼ି ଜୀବନର ଦୁଃଖ ବଖାଣିବା ସହ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ଏହାଛଡ଼ା ମୃତ୍ୟୁ ପରେ ଶରୀର ଦାନ ପାଇଁ 10 ବର୍ଷ ତଳୁ ଏମ୍ସ ହସ୍ପିଟାଲରେ ଘୋଷଣାନାମା ପ୍ରଦାନ କରିସାରିଛନ୍ତି। ଭାସ୍କରଙ୍କ ପରିବାରରେ ପତ୍ନୀ, 2 ଝିଅ ଓ ଗୋଟିଏ ପୁଅ। ତାଙ୍କର ପୁଅ ଓ ଝିଅଙ୍କ ବିବାହ ସରିଥିବା ବେଳେ ପରିବାର ଲୋକେ କିନ୍ତୁ ଭାସ୍କରଙ୍କ ଇଚ୍ଛା ମୃତ୍ୟୁକୁ ସମର୍ଥନ କରୁନାହାନ୍ତି।
ମୁଁ ଚାହୁଁଛି ଇଚ୍ଛା ମୃତ୍ୟୁ, ଆଉ କିଛି ନାହିଁ। ଯେହେତୁ ମୃତ୍ୟୁ ହେଉନି, ନ୍ୟାଚୁରାଲ ଡେଥ୍ ହେଉନି, ଏବଂ ମୁଁ କଷ୍ଟ ଭୋଗୁଛି, କଷ୍ଟ ସହିପାରୁନି, ମୁଁ କଷ୍ଟ ଭୋଗୁଛି, କଷ୍ଟ ସହିପାରୁନି, ତେଣୁ ମୋତେ ଇଚ୍ଛା ମୃତ୍ୟୁ ଦରକାର। ଆଉ 70 ବର୍ଷ ବୟସରେ ମୁଁ ତ ସମାଜ ମୋତେ ସବୁ ଦେଇଛି, ମୁଁ ସମାଜକୁ କିଛି ଦେଇପାରିଲିନି। ମୋର ବଞ୍ଚିବା ଆଡ଼େ ମୃତ୍ୟୁ ହେଉନି, ତେଣୁ ମୋତେ ଇଚ୍ଛା ମୃତ୍ୟୁଟି ଦିଆଯାଉ।
ଜୀବନ କେତେ କଥା, କେତେ କାହାଣୀ, ନୀତି ନୂଆ ଅଧ୍ୟାୟ, ନୀତି ନୂଆ ପୃଷ୍ଠା। ହେଲେ ଭାସ୍କରଙ୍କ ଜୀବନ ଯେମିତି ଯନ୍ତ୍ରଣାର ପାଖରେ ଅଟକି ଯାଇଛି। ଭାରତରେ ଇଚ୍ଛା ମୃତ୍ୟୁକୁ ସ୍ୱୀକୃତି ମିଳେନି, ତେଣୁ ଯନ୍ତ୍ରଣାରେ ଛଟପଟ ଭାସ୍କର ଅପେକ୍ଷା କରିଛନ୍ତି କେବେ ହେବ ମୃତ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।